ପୁଣି 9ରୁ ଘୁର୍ଣ୍ଣିବଳୟ, ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଜିଲ୍ଲା ବେଶୀ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅର୍ଥାତ୍ ଆଉ ଏକ ଘୁର୍ଣ୍ଣିବଳୟ ଆସୁଛି। ଅକ୍ଟୋବର ୭ରେ ଘୁର୍ଣ୍ଣିବଳୟ ସୃଷ୍ଟି ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଘୁର୍ଣ୍ଣିବଳୟ ପ୍ରଭାବରେ ୭ରୁ ୧୨ ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୁର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ସେପଟେ ୯ ଅକ୍ଟୋବର ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ବି ଆକଳନ କରିଛି। ୭ ବେଳକୁ ବଙ୍ଗୋପସାଗରର ଏକ ଘୁର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ସମ୍ଭାବନା ରହିଥିବା ବିଭାଗ କହିଛି। ପ୍ରଭାବରେ ୭ରୁ ବର୍ଷା ଆରମ୍ଭ ହେବାର ଆକଳନ କରିଛି ପାଣିପାଗ କେନ୍ଦ୍ର। ଏପଟେ ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା ୪ ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନାକୁ ନେଇ ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତା ୨୪ ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନାକୁ ନେଇ ୨୦ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ୱାର୍ଣ୍ଣିଂ ରହିଛି। ସେହିପରି ଆସନ୍ତାକାଲି ସମାନ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି।
सबसे अधिक वर्षा सुंदरगढ़ के कुटरा स्टेशन में 42.2 मिलीमीटर दर्ज हुई है। 8 जगह पर थंडरस्टॉर्म और लाइटनिंग भी देखने को ऑब्जर्व मिली है। सबसे अधिक विंड जो है जगतसिंहपुर में 31 kmph रही है। आज हम 5 अक्टूबर को एक्सपेक्ट कर रहे हैं कि जो हमारा रेनफॉल डिस्ट्रीब्यूशन होल उड़ीसा में स्कैटर्ड रह सकता है। और जो वार्निंग की बात करें तो वार्निंग में नॉर्थ इंटीरियर उड़ीसा और कोस्टल उड़ीसा के जो डिस्ट्रिक्ट्स हैं वहां पर थंडरस्टॉर्म, लाइटनिंग और गस्टिंग 30 टू 40 kmph रहने की संभावना है, जिसकी वजह से येलो वार्निंग दी गई है। 6 अक्टूबर को भी सेम स्कैटर्ड डिस्ट्रीब्यूशन रह सकता है और कोस्टल उड़ीसा, नॉर्थ इंडिया उड़ीसा में येलो वार्निंग दी गई है। फिशरमैन भाइयों को आज जो है आज के लिए मना किया जाता है कि नॉर्थ इंटी जो उड़ीसा का कोस्ट है और नॉर्थ बे ऑफ बंगाल जो है ये वाली जगहों पे जो विंड है 35 टू 45 किलोमीटर प्रति घंटा, गस्टिंग टू 55 किलोमीटर प्रति घंटा रफ्तार से रह सकती है, जिसकी वजह से समुद्र की स्थिति जो मॉडरेट टू रफ रहने की संभावना, जिसकी वजह से उन लोगों को इस एरिया में जो है along and off north coastal Odisha में जाने के लिए मनाही दी जाती है।
ଉତ୍ତର ବଙ୍ଗୋପସାଗର ଘୂର୍ଣ୍ଣିବଳୟ ହେବ ଏବଂ 8 ତାରିଖରେ ଆଉ ଘୁର୍ଣ୍ଣିବଳୟ ହେବ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ବିଶାଖାପଟ୍ଟନମ ଦକ୍ଷିଣକୁ ଆଉ ଏକ ଘୁର୍ଣ୍ଣିବଳୟ ସୃଷ୍ଟି ହେବ। ଏ ଦୁଇଟା ଏକ ବରାବର ଚାଲୁ ରହିବ, 3-4 ଦିନ ଚାଲୁ ରହିବ। ହୁଏତ 11ରେ ଦୁଇଟା ମିଶି ଯାଇପାରେ। କାଲିଠାରୁ କିଛି ନା କିଛି ବିଭିନ୍ନ ଜାଗାରେ ବର୍ଷା ହେବ, କେଉଁ ଜିଲ୍ଲାରେ ଭାରି ବର୍ଷା ହେବ। 14ଠୁ ସମ୍ଭବତଃ ବାୟୁ ଦିଗ ପରିବର୍ତ୍ତନ ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପରିବର୍ତ୍ତେ ଉତ୍ତର ପୂର୍ବ ବାୟୁ ବା ମୌସୁମୀ ବାୟୁ ବହିବା ଆରମ୍ଭ କରିବ। ଏପଟେ ଆମର ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼ ଏଠି ଭାରି ବର୍ଷା ସମ୍ଭାବନା ଅଛି। ଏହାପରେ 10 ତାରିଖ, 10 ଆଉ 11ରେ ଆଭ୍ୟନ୍ତର କଳାହାଣ୍ଡି, ରାୟଗଡ଼ା, ଫୁଲବାଣୀ ଓ କୋରାପୁଟ, ଅବିଭକ୍ତ କୋରାପୁଟ ମଧ୍ୟ ବର୍ଷା, ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ରିପୋର୍ଟର ସତ୍ୟଜିତ ସେଣ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ରାଜ୍ୟରେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଏବଂ ଏହାର ପ୍ରଭାବରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଆଉ ଏକ ଲଘୁଚାପ ମଧ୍ୟ ୯ ତାରିଖରୁ ଆସୁଛି ବୋଲି ପାଣିପାଗ କେନ୍ଦ୍ର ଆକଳନ କରୁଛି।
ନିହାତି ଭାବେ ସେଟା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ବର୍ଷା ଏବେ କମିବ ନାହିଁ, ଇଏ ହେଉଛି ଗୋଟେ ବଡ଼ ଖବର। ଏବଂ ବର୍ଷା ୧୨ ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଏବଂ ଯାହାକୁ ନେଇକି ଆଞ୍ଚଳିକ ପାଣିପାଗ ବିଭାଗ ସହିତ ଆପଣ ଦେଖନ୍ତୁ ପାଣିପାଗ ଯେଉଁ ବୈଜ୍ଞାନିକମାନେ ଅଛନ୍ତି ସେମାନେ ବି ସମାନ ରାୟ ସୂଚନା ଦେଇଛନ୍ତି କି ୧୨ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିବ। ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି ସେଠାରେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନେକ ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାରେ ବି ବର୍ଷା ଲାଗିକି ରହିବ। ଏବଂ ତା ସହିତ ଯଦି ଆମେ ଆଲୋଚନା କରିବା ଆଭ୍ୟନ୍ତରୀଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାରେ ବି ସମାନ ସ୍ଥିତି ଦେଖିବାକୁ ମିଳୁଥିବା ବେଳେ ସୂଚନା ଆସୁଛି ୭ ତାରିଖ ବେଳକୁ ଆପଣ ଦେଖନ୍ତୁ ବଙ୍ଗୋପସାଗରରେ ଏକ ଲଘୁଚାପ, କ୍ଷମା କରିବେ, ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି। ପୁଣି ଆପଣ ଦେଖନ୍ତୁ ୯ ଅକ୍ଟୋବର ବେଳକୁ, ୯ ତାରିଖ ବେଳକୁ ପୁଣି ଆପଣ ଦେଖନ୍ତୁ, ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଯୋଡ଼ା ଲଘୁଚାପ ଯେତେବେଳେ ସୃଷ୍ଟି ହେବାର ସମ୍ଭାବନା ରହିଛି, ତାକୁ ନେଇ କେଉଁ ନା କେଉଁଠି ବର୍ଷାର ପରିମାଣ ବଢ଼ିପାରେ। ଏବଂ ଆପଣ ଦେଖନ୍ତୁ, ଯଦି ସୁରେନ୍ଦ୍ରନାଥ ପଶୁପାଳକ, ଯିଏକି ପାଣିପାଗ ବୈଜ୍ଞାନିକ ଅଛନ୍ତି, ତାଙ୍କର ମତ ଅନୁସାରେ ଯେହେତୁ ଯୋଡ଼ା ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ତାପରେ ପରେ ଯଦି ପାଣିପାଗ ଅନୁସାରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ 12 ପରେ, ମାନେ ଆପଣ 15, 16 ପର୍ଯ୍ୟନ୍ତ ବି ବର୍ଷା କଣ୍ଟିନ୍ୟୁ କରିପାରେ ଏବଂ 8 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ଆସିଯିବ କି କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ କେଉଁ ନା କେଉଁଠି ଯଦି ଆମେ ଏବେ କଥା ଆଲୋଚନା କରିବା, ଆପଣ ଦେଖନ୍ତୁ, ଆଜିଠାରୁ ବି ବର୍ଷା ଆରମ୍ଭ ହୋଇଛି ଏବଂ ଆକାଶ ଆପଣ ଦେଖିବେ ମେଘାଚ୍ଛନ୍ନ ରହୁଛି ଦିନ ସମୟରେ ଏବଂ ଦ୍ୱିପହର ପରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଜଗତସିଂହପୁର ଜିଲ୍ଲା ପାଖରୁ ଆରମ୍ଭ କରି ନୟାଗଡ଼ ପର୍ଯ୍ୟନ୍ତ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ରଖାଯାଇଥିବା ବେଳେ ଉପକୂଳ ଯେଉଁ ଜିଲ୍ଲା ସବୁ ରହିଲା ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ମୟୂରଭଞ୍ଜ।
ଠିକ ଅଛି ସତ୍ୟଜିତ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ଏବଂ ଯେମିତି ଆପଣ କହୁଥିଲେ, ଯୋଡ଼ା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗକୁ ଆହୁରି ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।